ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 15 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବକ। ଯେଉଁ ବୟସରେ ଯୁବକମାନେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେହି ବୟସରେ ପରିବାର ଉପରେ ନିର୍ଭର କରୁଛନ୍ତି ଜାକବ। ଦିନକୁ ଦିନ ଯନ୍ତ୍ରଣା ବଢ଼ି ଚାଲିଥିବା ବେଳେ ଅସହାୟ ଭାବେ ଘରେ ପଡ଼ି ରହିଛନ୍ତି। ମାଲକାନଗିରି ମାଥିଲିରୁ ଦେଖିବା ଖବର।
ଖେଳିବା ବୁଲିବା ବୟସରେ ଏବେ ସେ ଅସହାୟ। ଘରେ ପଡ଼ି ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଆମେ କହୁଛୁ ମାଥିଲି ବ୍ଲକ ଅଟାଳଗୁଡ଼ା ଗାଁର ଯୁବକ ଜାକୋବ ପୂଜାରୀଙ୍କ କଥା। ପାଠ ପଢ଼ୁଥିବା ସମୟରେ ଜାକୋବ ଦିନେ ହାତ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ କଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା କରି ପୁଣି ସ୍କୁଲ ପଠାଇଥିଲେ। କିନ୍ତୁ ମାସେ ପରେ ଜାକୋବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏବେ ଧୀରେ ଧୀରେ ରୋଗ ବଢ଼ିବା ସହ ହାତ ଗୋଡ଼ ଏକ ପ୍ରକାର ଅଚଳ ହୋଇପଡ଼ିଛି।
ମୋତେ ସ୍ପଣ୍ଡିଲାଇଟିସ୍ ବେମାର ହେଇଛି। ମୁଁ ସୁସ୍ଥ ହେଇପାରୁନାହିଁ। ଆଜକୁ 15 ବର୍ଷ ହେଉଛି ବେମାର ସୁସ୍ଥ ହେଇପାରୁନାହିଁ। ଆଉ ସବୁ ମେଡ଼ିକାଲରେ ବୁଲୁଛି, ମାତ୍ର କେଉଁଠି ମଧ୍ୟ କିଛି ସୁସ୍ଥ ହେଇପାରୁନାହିଁ। ଆଉ ମାଆର ମଧ୍ୟ କିଛି ଇନକମ୍ ନାହିଁ ମୋତେ ଏ ରୋଗରୁ ସୁସ୍ଥ କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ହାଇଦ୍ରାବାଦ ମେଡ଼ିକାଲକୁ ଯାଇଥିଲି ଆଉ ସେଠାରେ ଚିକିତ୍ସା କରିବା ପାଇଁ। ଆଉ ସେଠି ଗୋଟେ ଗୋଟେ ଇଞ୍ଜେକ୍ସନ୍କୁ 8000 ଟଙ୍କା ଲାଗୁ ବୋଲି କହିଲେ। ଆଉ ସେଠୁ ମୁଁ ପଳାଇ ଆସିଲି। ମୁଁ କେମିତି ଭଲ ହେଇପାରିବି ବୋଲି ମୋତେ ସରକାର କିଛି ସାହାଯ୍ୟ କରିବେ ବୋଲି ଆଶା ଅଛି।
ଅଧିକ ଚିକିତ୍ସା ନିମନ୍ତେ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଚିକିତ୍ସା ପାଇଁ ସପ୍ତାହକୁ 8000 ଟଙ୍କାର ଇଞ୍ଜେକ୍ସନ ଦେବାକୁ ପଡ଼ିବ ବୋଲି କହିଲେ ଡାକ୍ତର। ସେପଟେ ଜାକୋବଙ୍କ ବାପା ନଥିବା ବେଳେ ମା ଚମ୍ପାମଣିଙ୍କୁ ପୁଅର ଦେଖାଶୁଣା କରିବା ସହ ଘରର ବୋଝ ସମ୍ଭାଳିବାକୁ ପଡୁଛି। ସିଲେଇ କରି ଯାହା ରୋଜଗାର କରନ୍ତି, ସେଥିରେ ଚଳିବା କଷ୍ଟ। ତେବେ ଏତେ ଟଙ୍କା କେଉଁଠୁ ଆଣି ପୁଅର ଚିକିତ୍ସା କରିବେ ବୋଲି ଚିନ୍ତାରେ ଚମ୍ପାମଣି।
ସପ୍ତାହକୁ ତମ ପୁଅକୁ ଗୋଟେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ତାର ଦାମ ହେଉଛି 8000 ଟଙ୍କା। ହେଲେ ଆମେ ତ ଗରିବ ଲୋକ, କେଉଁଠି ଏତେ ଟଙ୍କା ଆମେ କରିବୁ ବୋଲି କହିଲାରୁ, ହଉ ତାହେଲେ ତମେ ସେଠି ତମର ଓଡ଼ିଶାରେ ଆମେ ସେ ମେଡ଼ିକାଲକୁ ରେଫର କରିଦେଉଛୁ, ସେଠି ସରକାରୀ ସୁବିଧା ବି କରିପାରନ୍ତି ତମେ ଚେଷ୍ଟା କଲେ ବୋଲି କହିଛନ୍ତି। ଏଠି ଘରେ କିଏ ରୋଜଗାର କରିବା ଲୋକ ନାହାନ୍ତି। ମା ବୁଢ଼ୀ ଗୋଟେ ସେପରି ପଡ଼ିଛି ପାରାଲିସିସ୍ରେ, ହେଲେ ତାକୁ ଛାଡ଼ିକି କୁଆଡ଼େ ଯାଇପାରୁନାହିଁ। ତେଣୁକରି ସରକାରଙ୍କର ସୁବିଧା ଟିକେ ଆମକୁ ଯୋଗାଇଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ, ପୁଅ ବି ସୁସ୍ଥ ହେଇଥାନ୍ତା।
ଘରକୁ ଆଣିକି ସେମିତି ଘରେ ରଖିଛୁ, କୁଆଡ଼େ ନେବା ପାଇଁ ବି ନେଇପାରୁନୁ। ଘରର ଯେଉଁ ଆର୍ଥିକ ପରିସ୍ଥିତି ବହୁତ ଅବସ୍ଥା, ଆଉ ଚଳାଚଳ ପାଇଁ ବି ବହୁତ କଷ୍ଟକର। ଆଉ ଯେଉଁ ବୁଢ଼ୀ ମା ଜଣେ ଅଛନ୍ତି ପାରାଲିସିସ୍ରେ, ଆଉ ସେଇ ଅବସ୍ଥାରେ ଅଛୁ। ଆଉ ପରେ ଯେତେବେଳେ ଜାଣିଲୁ ସରକାର ସୁବିଧା ବି ଅଛି ବୋଲି କହିଲାରୁ, ଆଉ ସରକାର ସୁବିଧା ଯେଉଁ ଦେଲେ ପୁଅର ଯେଉଁ ଚିକିତ୍ସା ପାଇଁ ବି ଭଲ ହେଇଥାନ୍ତା, ଆଉ ଚିକିତ୍ସା ହେଲେ ସେ ସୁସ୍ଥ ହେଇଥାନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ବା ପ୍ରଶାସନ ସହାୟତାର ହାତ ବଢ଼ାନ୍ତେ, ତେବେ ଜ୍ୟାକୋବ ଭଲ ହେବା ସହ ନିଜ ଗୋଡ଼ରେ ଚାଲିପାରନ୍ତେ।
ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 15 ବର୍ଷ ହେଲାଣି ଅସ୍ଥି ରୋଗରେ ଛଟପଟ ହେଉଛନ୍ତି ଜେକବ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଡାକ୍ତରଖାନାରୁ ଡାକ୍ତରଖାନା ଘୁରି ବୁଲିଥିଲେ ମଧ୍ୟ ବର୍ତ୍ତମାନ ଅର୍ଥ ଅଭାବରୁ ସେ ଘରେ ନିଃସହାୟ ଭାବେ ପଡ଼ି ରହିଛନ୍ତି। ସରକାରୀ ସ୍ତରରେ ତାଙ୍କୁ କିଛି ସହାୟତା କଲେ ସେ ଏହି ରୋଗରୁ ମୁକୁଳି ପାରିବେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ମାଥିଲିରୁ ଶରତ ମହାରଣା, ନ୍ୟୁଜ୍ 7।